ବାସ୍ତୁଶାସ୍ତ୍ର କହେ ଯେ ରୋଷେଇ ଘର କେବଳ ଖାଦ୍ୟ ପ୍ରସ୍ତୁତ କରିବାର ସ୍ଥାନ ନୁହେଁ, ବରଂ ଏହା ହେଉଛି ଘରର ହୃଦୟ। ଯଦି ରୋଷେଇ ଘର ସଫା ଥାଏ ଓ ବାସ୍ତୁର ନିୟମ ପାଳନ କରାଯାଏ, ତେବେ ଦେବୀ ଲକ୍ଷ୍ମୀ ଆଶୀର୍ବାଦ କରିଥାନ୍ତି। କିନ୍ତୁ ଯଦି ରୋଷେଇ ଘର ଅପରିଷ୍କାର ଥାଏ, ତେବେ ଏହା ନକାରାତ୍ମକ ଶକ୍ତି ବୃଦ୍ଧି କରେ। ଏହା ଘରେ ଦ୍ୱନ୍ଦ୍ୱ ଓ ଆର୍ଥିକ ସମସ୍ୟା ସୃଷ୍ଟି କରିପାରେ। ଲୁଣ ପାତ୍ରକୁ ନେଇ ମଧ୍ୟ କିଛି ନିୟମ ପାଳନ କରିବା ଆବଶ୍ୟକ। ଲୁଣର ସଠିକ୍ ସଂରକ୍ଷଣ ଘରେ ନକାରାତ୍ମକ ଶକ୍ତିର ପ୍ରଭାବକୁ ହ୍ରାସ କରେ। ସର୍ବଦା କାଚ ପାତ୍ରରେ ଲୁଣ ରଖିବା ଉଚିତ। ଏପରି କରିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ଆସିଥାଏ। ତଥାପି ଲୁହା କିମ୍ବା ଅନ୍ୟାନ୍ୟ ଧାତୁ ପାତ୍ରରେ ଲୁଣ ରଖିବା ଅଶୁଭ। ଏପରି କରିବା ଦ୍ୱାରା ପରିବାରରେ ସମସ୍ୟା ଓ ଆର୍ଥିକ ଅସୁବିଧା ହୋଇପାରେ। ଲୁଣ ପାତ୍ର କେବେ ଖୋଲା ରହିବା ଉଚିତ ନୁହେଁ। ଏହାକୁ ଦାରିଦ୍ର୍ୟତାର ସୂଚକ ବୋଲି ବିବେଚନା କରାଯାଏ। ପଡ଼ୋଶୀମାନଙ୍କ ହାତରୁ ଲୁଣ ସିଧା ଦେବା ଉଚିତ ନୁହେଁ। ଏଥିସହିତ ବାସ୍ତୁ କହେ ଯେ ଅନ୍ୟ କାହାର ଘରର ଲୁଣ ନେବା ମଧ୍ୟ ଦାରିଦ୍ର୍ୟ ଆସିବାର ସଂକେତ। ବାସ୍ତୁଶାସ୍ତ୍ର କହେ ଯେ ରୋଷେଇ ଘରେ ଲୁଣ, ଚିନି ଓ ଲଙ୍କା ଏକାଠି ରଖିବା ଦ୍ୱାରା ପରିବାରରେ ମତଭେଦ ଓ ଝଗଡ଼ା ହୋଇପାରେ। ଏହି ତିନୋଟିକୁ ଭିନ୍ନ ଭିନ୍ନ ପାତ୍ରରେ ପୃଥକ ଭାବରେ ରଖିବା ଉଚିତ। ବିଶେଷ କରି ବାସ୍ତୁ କହେ ଯେ ଗୋଟିଏ ପାତ୍ରରେ ଲୁଣ ଓ ଚିନି ରଖିବା ଦ୍ୱାରା ଦାରିଦ୍ର୍ୟ ହେବ। ରୋଷେଇ ଘରେ ଶାନ୍ତି ଓ ଖୁସି ପାଇଁ ଏହି ନିୟମ ପାଳନ କରିବାକୁ ପଡ଼ିବ। ହଳଦୀ କେବଳ ଏକ ରୋଷେଇ ସାମଗ୍ରୀ ନୁହେଁ, ଏହା ଘରେ ଶୁଭ, ବିକାଶ ଓ ଶାନ୍ତିର ପ୍ରତୀକ। ସେଥିପାଇଁ ହଳଦୀ ପତ୍ରକୁ ବିଶେଷ ଗୁରୁତ୍ୱ ଦେବା ଉଚିତ। ଲୁଣ ପାତ୍ର ପରି ହଳଦୀ ପାତ୍ରକୁ କେବେ ବି ଖାଲି ରଖିବା ଉଚିତ ନୁହେଁ। ହଳଦୀ ପାତ୍ରରେ ଗୋଟିଏ ମୁଦ୍ରା, ତିନୋଟି ଲବଙ୍ଗ ରଖିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ। ବାସ୍ତୁ ଅନୁସାରେ ହଳଦୀ ଗୁରୁଙ୍କ ପ୍ରତୀକ, ମୁଦ୍ରା ଦେବୀ ଲକ୍ଷ୍ମୀଙ୍କ ପ୍ରତୀକ ଓ ଲବଙ୍ଗ ଧନର ପ୍ରତୀକ ବୋଲି ବିଶ୍ୱାସ କରାଯାଏ। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।